ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ତ ଆଜି ଉପର ଛାତ ଉପର ଭିଜିଟ୍ କରିବା। ତ ଫାଷ୍ଟରୁ ଦେଖାଉଛି ଏଇ ଯେଉଁ ଆମର ଡବଲ୍ ପେଟେଲର କନିଅର। ତ ଇଏ ବର୍ଷାରେ ଖୁବ୍ ବଢ଼ିଆ ଭାବରେ ଗ୍ରୋଥ୍ ତାର ଆସିଗଲାଣି ଆଉ ଖୁବ୍ ସାରା କଢ଼ ମଧ୍ୟ ଆସିଛି। ଫୁଲ ବି ଫୁଟିଥିଲା, ମୁଁ ଆଗରୁ ଦେଖେଇଛି। ଏ ଦେଖନ୍ତୁ, ରଜନୀଗନ୍ଧା ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୋର ପିଙ୍କ କଲର୍ର ଇଏ ହେଉଛି ଅପରାଜିତା, ଇଏ ହେଉଛି ସିଙ୍ଗିଲ୍ ପେଟେଲର। ତ ଇଏ ମଧ୍ୟ ବହୁତ ସାରା ଫୁଲ ଫୁଟୁଛି। ତ ମୁଁ ଆକୁ ଉପର ଛାତ ଉପରକୁ ଆସିକି ରିମୁଭ୍ କରିପାରୁନି ଏଇ ଶୁଖିଲା ଫୁଲକୁ। ବହୁତ ସାରା ଫୁଲ ଏଥିରେ ବିଲକୁଲ ବି ଫୁଟୁନଥିଲା, ଏବେ ତ ବହୁତ ସାରା ଫୁଲ ଆଉ ଗୋଟେ ଗୋଟେ ଡବଲ୍ ପେଟେଲ ବି ପଳେଇ ଆସୁଛି। ଦେଖନ୍ତୁ, ସିଙ୍ଗିଲ୍ ପେଟେଲ ଜାଗାରେ ଗୋଟେ ଗୋଟେ ଡବଲ୍ ପେଟେଲ ବି ଫୁଲ ଫୁଟି ଯାଉଛି। ମାନେ ଇଏ ସିଙ୍ଗିଲ୍ ପେଟେଲ ହିଁ ଫୁଲ ଫୁଟୁଥିଲା ଗତ ବର୍ଷ। ଦେଖନ୍ତୁ, ଏଥିରେ ବି ଫୁଟିଛି, କିନ୍ତୁ ଏବେ ଗୋଟେ ଗୋଟେ ଡବଲ୍ ପେଟେଲ ପଳେଇ ଆସୁଛି। ତାପରେ ଏଠି ହେଉଛି ମୋର ଡବଲ୍ ପେଟେଲ। ଦେଖନ୍ତୁ, ଇଏ ହେଉଛି ଡବଲ୍ ପେଟେଲର। ଏଥିରେ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟିଛି। ମୁଁ ଆକୁ ଏଇଠିକି ମଡ଼େଇ ଦେବା। ହଉନି। ଦେଖନ୍ତୁ, ଏଥିରେ ମଧ୍ୟ ଖୁବ୍ ସାରା ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଏଇଠି ଟାୟାର ଉପରକୁ ବାହାରିକି ରହିଛି ଇଏ। ଆଉ ଇଏ ହେଉଛି ବିଲିଂ ହାର୍ଟର ପ୍ଲାଣ୍ଟ। ଆର ଗ୍ରୋଥ୍ ମଧ୍ୟ ଖୁବ୍ ବଢ଼ିଆ ଅଛି। ଆଉ ଏଥିରେ ମଧ୍ୟ ଦେଖନ୍ତୁ, କଢ଼ ଆସିଗଲାଣି। ଦେଖନ୍ତୁ, କଢ଼ ଆସିଗଲାଣି। ଆକୁ ମୁଁ ଟିକେ ପ୍ରୁନ୍ କରିଦେଇଥିଲି ତଳୁ, ତ ପୁଣି ନୂଆ ଦୁଇଟା ବ୍ରାଞ୍ଚ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ଇଏ ମଧ୍ୟ ପିଙ୍କ କଲର୍ର ଅପରାଜିତା ଡବଲ୍ ପେଟାଲର। ଇଏ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟୁଛି ଏଥିରେ ବି। ଦେଖନ୍ତୁ। ଆଉ ଏଇଟା ହେଉଛି ସୁଗନ୍ଧରାଜ। ସୁଗନ୍ଧରାଜ ପ୍ଲାଣ୍ଟରେ ବହୁତ ଦିନ ହେଇଗଲାଣି ଫୁଲ ଆସୁନି। ତ ପତ୍ରର ତ ଗ୍ରୋଥ୍ ବହୁତ ବଢ଼ିଆ ଅଛି, ତା'ର ନୂଆ ନୂଆ ସବୁ ବ୍ରାଞ୍ଚ ଆସୁଛି, କିନ୍ତୁ କାହିଁକି ଫୁଲ ଫୁଟୁନି ମୁଁ ବୁଝିପାରୁନି। ବହୁତ ସାରା ଫର୍ଟିଲାଇଜର୍ ବି ଦେଇସାରିଲିଣି, ତାକୁ ପୁଣି ଥରେ ରିପୋର୍ଟ ମଧ୍ୟ କରିଥିଲି, କ'ଣ ହେଉଛି ପତା ନାହିଁ। ଆଉ ଇଏ ହେଉଛି ମୋର ୟେଲୋ କଲର୍ର ଟିକୋମା। ଆକୁ ମଧ୍ୟ ଏଇଠୁ ପ୍ରୁନ୍ କରିଦେଇଥିଲି, ଟିକେ ଟିକେ ପ୍ରୁନ୍ କରିଛି। ଏଥିରେ ଦେଖିଲି ବହୁତ ସାରା ବ୍ରାଞ୍ଚ ଆସୁଛି, ତ ସେଥିପାଇଁ ବଡ଼ ବ୍ରାଞ୍ଚକୁ ମୁଁ ପ୍ରୁନ୍ କଲିନି, ଛୋଟ ଛୋଟକୁ କରିଦେଇଛି। ଆଉ ଏଇଟା ହେଉଛି ଆଲାମଣ୍ଡା ବୁସ୍। ତ ଏଥିରେ ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ଆକୁ ମଧ୍ୟ ମୁଁ ରିପୋର୍ଟ କରିଦେଇଛି। ଆଉ ଇଏ ହେଉଛି ମୋର ଭେଣ୍ଡି ମନ୍ଦାର। ଏଇ ଯେଉଁ ସାଇପ୍ରସ୍ ବାଇନ୍ ଚାରିଆଡ଼େ ଉଠିକି ସବୁଆଡ଼େ ମାଡ଼ୁଛି ପୁରା। ଖୋଲି ହେବନି, ମୁଁ ତାକୁ ଖୋଲିବି। ଦେଖନ୍ତୁ, ଏଥିରେ ବି କେତେ ସୁନ୍ଦର ଫୁଲ ଆସିଛି ଭେଣ୍ଡି ମନ୍ଦାର। ଏଇଠି ଗୋଟେ ଡାଳ କିଏ ଭାଙ୍ଗି ଦେଇଛନ୍ତି, ମୁଁ ଜାଣିପାରୁନି କିଏ ଭାଙ୍ଗିଛି, କିନ୍ତୁ ଡାଳ ଗୋଟେ ଭାଙ୍ଗି ଯାଇଛି। ମୁଁ ଏଥିରେ ମଞ୍ଜି ବର୍ତ୍ତମାନ ହେବାକୁ ଦେଉନି, ତାର ବି କଟିଙ୍ଗସ୍ ମୁଁ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ର ମନ୍ଦାର। ଏଥିରେ ମଧ୍ୟ ଗୋଟେ ଡବଲ୍ ପେଟାଲର ଅପରାଜିତାର ଗଛ ଉଠି ଯାଇଛି, ତ ମୁଁ ତାକୁ ଆଉ ବାହାର କରିନି, ସେଇଥିରେ ଅଛି। ଆଉ ଏଥିରେ ବି ଖୁବ୍ ସାରା କଢ଼ ଆସୁଛି, ଫୁଲ ବି ଫୁଟୁଛି। ସକାଳୁ ଆମର ପୂଜା ପାଇଁ ଫୁଲ ତୋଳା ହେଇକି ପଳେଇ ଯାଇଛି। ଆଉ ଏଇ ଗଛର କଣ୍ଡିସନ୍ ଟିକେ ଭଲ ନାହିଁ, କାହିଁକି ଏଠି ପତ୍ର ବର୍ତ୍ତମାନ ବର୍ଷା ଦିନରେ ବି ପତ୍ର ପଡ଼ୁଛି। ମୁଁ ତାକୁ ମେଡ଼ିସିନଟା ସ୍ପ୍ରେ କରିନି ଏଇ ପ୍ଲାଣ୍ଟରେ। ମୁଁ ଯେଉଁ ମେଡ଼ିସିନ ସ୍ପ୍ରେ କରିଥିଲି, ତ ଉପର ଛାତ ଉପରେ ମୁଁ କୌଣସି ପ୍ଲାଣ୍ଟରେ ବର୍ତ୍ତମାନ କରିନି, କାରଣ ଯାହା ବି କରିଥିଲି ତଳ ଛାତ ଉପରେ ମୁଁ ୟୁଜ୍ କରିଦେଇଛି। ତ ଆ ପାଇଁ ମଧ୍ୟ ଆଉ ଥରେ ମୋତେ ମେଡ଼ିସିନ ପ୍ରିପେୟାର କରିବାକୁ ପଡ଼ିବ। ତ ବନ୍ଧୁମାନେ, ଭିଡ଼ିଓ ଦେଖିବା ଭିତରେ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛି ୟେଲୋ କଲର୍ର ମନ୍ଦାର। ଏଇଟା ହେଉଛି ପର୍ପଲ୍ କଲର୍ର, ମାନେ ପିଙ୍କ ପର୍ପଲ୍ ଟିକେ ମିକ୍ସ। ତ ଏଥିରେ ମଧ୍ୟ ଫୁଲ ଫୁଟୁଛି, ଦିନେ ଦୁଇ ଦିନ ଛାଡ଼ିକି ଗୋଟେ ଦୁଇଟା ଏମିତି ଫୁଲ ଫୁଟୁଛି। ଆଉ ଏଥିରେ କଢ଼ ନାହିଁ, ବହୁତ ସାରା କଢ଼ ଥିଲା, ବାସ୍ ଏଇ ଗୋଟିଏ ହିଁ ଅଛି। ଆଉ ସବୁ ମୁଁ ପ୍ରୁନ୍ କରିଦେଇଥିଲି। ଦେଖନ୍ତୁ, ନୂଆ ନୂଆ ବ୍ରାଞ୍ଚ ଆସୁଛି। ଆଉ ଏଠି ମୁଁ ଏୟାର ଲେୟାରିଂ ମଧ୍ୟ କରିଛି। ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ୟେଲୋ କଲର୍ର ମନ୍ଦାର। ଇଏ ମଧ୍ୟ ମୋର ଗୋଟେ ୟେଲୋ କଲର୍ର ମନ୍ଦାର। ଆକୁ ମଧ୍ୟ ମୁଁ ପ୍ରୁନ୍ କରିକି ଡାଳ ବହୁତ ସାରା ଲଗେଇଥିଲି, ତ ଇଏ ମଧ୍ୟ ଟିକେ ଆଉ କଢ଼ ଏଥିରେ ନାହିଁ। ଆଉ ଏଇଟା ହେଉଛି ମୋର ଡବଲ୍ ପେଟାଲ ଘିଅ କଲର୍ର ମନ୍ଦାର। ଇଏ ହେଉଛି ଡବଲ୍ ମନ୍ଦାର, ଡବଲ୍ ପେଟାଲ ନୁହେଁ, ଡବଲ୍ ମନ୍ଦାର ଇଏ। ତ ଏଥିରେ ମଧ୍ୟ ଫୁଲ ଖୁବ୍ ସାରା ଫୁଟୁଛି, ପୂଜା ପାଇଁ ପଳେଇ ଯାଇଛି। ଆଉ ଇଏ ହେଉଛି ଅରେଞ୍ଜ ମନ୍ଦାର। ତ ଏଥିରେ ତ ଫୁଲ ଫୁଟୁଥିଲା ବହୁତ, କିନ୍ତୁ କିଛି ଦିନ ତଳେ ମୁଁ ତାକୁ ପ୍ରୁନ୍ କରିଦେଇଥିଲି। ଆଉ ଦେଖନ୍ତୁ, ନୂଆ ନୂଆ ସବୁ ନୂଆ ନୂଆ ବ୍ରାଞ୍ଚ ଆସିଛି ଏଠି। ତ ସେଥିପାଇଁ ଏଥିରେ ବ୍ରାଞ୍ଚ ଆସିଛି, କିନ୍ତୁ କଢ଼ ଆସିନି। ଗଛ କିନ୍ତୁ ବହୁତ ହେଲ୍ଦି ଆଉ ବହୁତ ବୁସି ହେଇଛି। ଆଉ ଇଏ ଦେଖନ୍ତୁ ମୋର ମିନିଏଚର୍ ବାଲା ମନ୍ଦାର। ଏଥିରେ ମଧ୍ୟ ବହୁତ ସାରା ଫୁଲ ଫୁଟୁଛି। ଆଉ ପୂଜା ପାଇଁ ମଧ୍ୟ ଆମର କିଛି ଯାଇଛି, ଆଉ କିଛି ଗଛରେ ରହିକି ନଷ୍ଟ ହେଲାଣି। ଏଥିରେ ମୋର ଲାଗିଲାଣି ଜଉ ପୋକ, ତ ଗୋଟିଏ ଲାଗିଛି, ମୁଁ ତାକୁ ଛିଡ଼େଇ ଦେଉଛି। ମେଡ଼ିସିନ ସ୍ପ୍ରେ କରିବା ପୂର୍ବରୁ ମୁଁ ତାକୁ ଛିଡ଼େଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଡବଲ୍ ପେଟାଲର ଟଗର ମଧ୍ୟ ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ପୂଜା ପାଇଁ ବି ଆଜି ବହୁତ ସାରା ଫୁଲ ଏଠୁ ଯାଇଛି ତୋଳା ହେଇକି। ଆଉ ଇଏ ହେଉଛି ମୋର ହ୍ୱାଇଟ୍ କଲର୍ର କରବୀର। ଏଥିରେ କାହିଁକି କେଜାଣି ଫୁଲ ଆସୁନି। ତାକୁ ମଧ୍ୟ ମୁଁ ଫର୍ଟିଲାଇଜର୍ ଦେଇଥିଲି ଆଉ ତାକୁ ମୁଁ ପ୍ରୁନ୍ ବି କରିଥିଲି, କିନ୍ତୁ ଲାଗୁଛି ମୋତେ ରୁଟ୍ ବାଉଣ୍ଡ ହେଇଗଲାଣି, ମୋତେ ଜାଗା ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇଠି ଗୋଟେ ଗଛ ରହିଗଲା ମୋର ହ୍ୱାଇଟ୍ କଲର୍ର ବୋଗନବିଲିଆ। ଦେଖନ୍ତୁ, ଇଏ ଫୁଲ ଫୁଟିଛି। ମୁଁ ବି ଏପଟ ଯେଉଁଗୁଡ଼ା ଫୁଲ ଫୁଟି ସାରିଥିଲା, ମୁଁ ଗଛକୁ ପ୍ରୁନ୍ କରିଦେଇଥିଲି। ଆଉ ଏଇଟା ଦେଖନ୍ତୁ, ଇଏ ପିଙ୍କ କଲର୍ର ବୋଗନବିଲିଆ। ତ ୟାକୁ ମଧ୍ୟ ମୁଁ ରିପୋର୍ଟ କରିଦେଇଛି, ଦେଖନ୍ତୁ ଏଇ ଜାଗାକୁ। ଆଉ ଇଏ ମଧ୍ୟ ଖୁବ୍ ସୁନ୍ଦର ବୁସି ହେଲାଣି, ପ୍ଲାଣ୍ଟ ବହୁତ ବୁସି ହେଲାଣି। ଆଉ ଏଇଟା ହେଉଛି ମୋର ୟେଲୋ କଲର୍ ବୋଗନବିଲିଆ। ଏଥିରେ ମଧ୍ୟ କଢ଼ ଆସିଗଲାଣି ଟିକେ ଟିକେ। ଦେଖନ୍ତୁ, ଏଇଠି ସବୁ ଫୁଲ ଫୁଟିବ। ଆଉ ଏଇଠି ଗୋଟେ ଟଗର ଅଛି। ଇଏ ଗୋଟେ ଟାଇପ୍ର ଟଗର, ପ୍ଲେନ୍ ଟଗର ନୁହେଁ। ଆଉ ଇଏ ଦେଖନ୍ତୁ, ଇଏ ତ ବର୍ତ୍ତମାନ ବହୁତ ସୁନ୍ଦର ଫୁଲ ଫୁଟୁଛି। ଆମର ନାଗଚମ୍ପା ବହୁତ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ପାଖରେ କାମ ହେଉଛି ତ ସେଥିପାଇଁ ଆବାଜଟା ଖୁବ୍ ଜୋରରେ ସେ ଆବାଜଟା ହେଉଛି, କିନ୍ତୁ କ'ଣ କରିବା, ତାଙ୍କୁ ତ ଆଉ ରୋକି ହେବନି, କାମ ଚାଲିଛି। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲ ଫୁଟୁଛି ଏଥିରେ। ନାଗଚମ୍ପା ଏଇ ଦିନେ ବହୁତ ସାରା ଫୁଲ ଫୁଟେ। ନାଗଚମ୍ପାର ଡାଳ ଖଣ୍ଡେ ଯଦି ବାଡ଼ିରେ ଲଗେଇ ଦେଇଥିବେ, ଗୋଟେ ଥର ଯଦି ଆଣିଥିବେ, ତ ତାକୁ ଆଉ ମାନେ ସେଇଥିରୁ ଆପଣ ବହୁତ ସାରା ନାଗଚମ୍ପା କରିପାରିବେ। ଆଉ ତା ସହିତ ଫୁଲ ବି ଏତେ ସୁନ୍ଦର ଫୁଲ ଏଥିରେ ଫୁଟେ। ହ୍ୱାଇଟ୍ କଲର୍ର ଫୁଲ ବହୁତ ସୁନ୍ଦର ଫୁଟେ ଆଉ ବହୁତ ସାରା ଭର୍ତ୍ତି ହେଇଯାଏ। ତାକୁ ଟିକେ ଖାଲି ପ୍ରୁନ୍ କରୁଥିବେ, ତାର ନୂଆ ନୂଆ ବ୍ରାଞ୍ଚ ଆସୁଥିବ ତାର। ଦେଖନ୍ତୁ, ମୁଁ ଖାଲି ଏଇଠୁ ପ୍ରୁନ୍ କରିଦେଇଥିଲି, ପୁଣି ଏଠୁ ପ୍ରୁନ୍ କରିଥିଲି, ପୁଣି ଏଇ ଚାରିଆଡ଼ୁ ସବୁଠୁ ପ୍ରୁନ୍ ମୁଁ କରିଦେଇଛି। ନୂଆ ନୂଆ ବ୍ରାଞ୍ଚ ଆସିଛି, କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆଉ ଏଠି ଦୁଇଟା ମନ୍ଦାର ଗଛ ଅଛି, କିନ୍ତୁ ତାକୁ ଗୋଟେ ଜାଗାରେ ପେଟୁନିଆ ତାକୁ ପୁରା ମାଡ଼ିଛି ଯେ ସେ ଫୁଲ ଫୁଟି ପାରୁନି। ଆଉ ଗୋଟେ ତୁଳସୀ ଗଛ। ଏଇଟା ହେଉଛି ଡବଲ୍ କଲର୍ର, ଦେଶୀ ବାଲା, କିନ୍ତୁ ଡବଲ୍ କଲର୍ର ମନ୍ଦାର। ଏଇଟା ଦେଖନ୍ତୁ, ଇଏ ତ ସପେଟା ଗଛ, ପତା ନାହିଁ କେବେ ଫଳ ଫଳିବ। ଆଉ ଏଇଟା ହେଉଛି ଡାଳିମ୍ବ, ଇଏ ଲେମ୍ବୁ। ଇଏ ଲେମ୍ବୁ ତ ଏଥିରେ ବହୁତ ସାରା ଲେମ୍ବୁ ହେଇଛି। ତାପରେ ଏଇଠି ଆମର ଦେଖନ୍ତୁ କେତେ ସାରା ଏଠି ଫୁଟିଛି ଆମର ସଦାବିହାରୀ ତ ବହୁତ ସୁନ୍ଦର ଏବେ ଫୁଲ ଫୁଟୁଛି ଏ ହାଇବ୍ରିଡ଼ର, ଦେଖନ୍ତୁ। ଆଉ ଏଠି ପାଣି କଖାରୁର ଗଛ କିଛି ଲାଗିଛି, କିନ୍ତୁ ଆକୁ ମୁଁ ଅଲଗା ଜାଗାକୁ ଏପର୍ଯ୍ୟନ୍ତ ସିଫ୍ଟ କରିପାରୁନି, କାରଣ ମୁଁ ଏଇଥିରେ ଲଗେଇବାର ଥିଲା, କିନ୍ତୁ ଏ ମାଟିଟାରେ ଗ୍ରୋ ଠିକ୍ସେ ହେଉନି। ମୁଁ ଏଇ ମାଟି ବାହାର କରିକି ଏଇଥିରେ ମୁଁ ଲଗେଇବାକୁ ଭାବୁଥିଲି, କିନ୍ତୁ ବର୍ଷା ହେଇକି ସବୁବେଳେ ମାଟିଟା କାଦୁଅ ରହୁଛି, ତ ମୋତେ ଆଉ ସଏଲ୍ ଚେଞ୍ଜ କରି ହେଉନି ତା'ର। ଆଉ ଦେଖନ୍ତୁ, ଏଇଠି ଜହ୍ନି ଲଟା ମାଡ଼ିଛି। ଦେଖନ୍ତୁ, ଏଇଠି ସବୁ ଜହ୍ନି ଲଟା ମୋର ମାଡ଼ିଛି। ତ ଆଉ କିଛି ଦିନ ପରେ ଖୁବ୍ ସାରା ପନିପରିବା ଆମ ବାଡ଼ିରୁ ଆଉ ଛାତ ଉପରୁ ହାରଭେଷ୍ଟ ହେବ। କିନ୍ତୁ ବହୁତ ବାଟ ମାଡ଼ିଗଲାଣି। ଆଉ ଏପଟରେ ଦେଖନ୍ତୁ, ପାଣି କଖାରୁ ଲଟା ମାଡ଼ିଛି। ମୁଁ ଏପଟକୁ ପକାଇଦେବା। ଏପଟେ ଦେଖନ୍ତୁ, ପାଣି କଖାରୁ ଲଟା ମାଡ଼ିଛି। କ'ଣ ଗୋଟିଏ ଭାଡ଼ିରେ ମାଡ଼େନି, ଦୁଇ ପ୍ରକାରର ଲଟା, ଫଳ ହେବନି କହୁଥିଲେ ମୋ ଶାଶୁ। କହିଲେ ଆକୁ ଚେଞ୍ଜ ବଦଳେଇ ଦେବୁ, ଅଲଗା ଜାଗାକୁ ନେଇଯିବୁ। ସେ ମାଡ଼ିଲାଣି ତ ମୁଁ ତାକୁ ଆଉ ହଟେଇବିନି ଭାବୁଛି, କାହିଁକି ନା ମାଡ଼ିଲାଣି। ତାକୁ ମୁଁ ଯଦି ଏବେ ଅଲଗା ଜାଗାକୁ ନେବି, ହୁଏତ ଗଛ ସଗରେ ପଳେଇ ଆସିବ। ଦେଖାଯାଉ କ'ଣ ହେଉଛି। ତାପରେ ଏଠି ସବୁ ଦେଖନ୍ତୁ, କେତେ ସାରା ଜହ୍ନି ଗଛ ଲାଗିଛି। ଦେଖନ୍ତୁ, ଏଠି ସବୁ ଜହ୍ନି ମାଡ଼ିବା ଆରମ୍ଭ ହେଲାଣି। ଆଉ ଏଠି ହେଉଛି କାକୁଡ଼ି। ଦେଖନ୍ତୁ, ଏଇଠି ସବୁ କାକୁଡ଼ି। ଏଠି ମଧ୍ୟ କାକୁଡ଼ି କେତେ ସୁନ୍ଦର ମାଡ଼ିଲାଣି। ଆଉ ବାଡ଼ିରେ ମଧ୍ୟ କିଛି କାକୁଡ଼ି ଲାଗିଛି। ଆଉ ଏଇଠି ଗୋଟେ କଲରା ଗଛ, ଯେଉଁଟାକି ଏମିତି ଏଇ ଗଛ ଉପରକୁ ମାଡ଼ୁଛି। ତା ପାଇଁ କିଛି ଜାଗା ଆଉ ବନେଇ ପାରିଲୁନି, ବହୁତ ସାରା ଜାଗା ବନେଇବାକୁ ପଡ଼ୁଛି। ଏଠି ଦେଖନ୍ତୁ, ଗୋଟେ ଭାଡ଼ି ବନା ହେଇଛି। ଦେଖନ୍ତୁ, ଏମିତି ସେପଟ ରଡ଼ରୁ ଏପଟ କାନ୍ଥ ପର୍ଯ୍ୟନ୍ତ। ଏଇଠି ବୋଇତି କଖାରୁର ଗଛ ଅଛି, ତ ବୋଇତି କଖାରୁ ଗଛ ମାଡ଼ୁଛି। ଆକ୍ଚୁଆଲି ଇଏ ହେଉଛି ମୋର କମ୍ପୋଷ୍ଟ। ମାନେ ଦେଖନ୍ତୁ, ଏଇଟା ହେଉଛି ପତ୍ରର କମ୍ପୋଷ୍ଟ ଏଥିରେ ବନାଉଥିଲି। ତ ଏଇ ଜାଗାରେ ହିଁ ମୁଁ ଆଉ କିଛି ମାଟି ଉପରେ ପକାଇକି ମୁଁ ତାକୁ କଖାରୁ ଗଛ ମଞ୍ଜି ପୋତି ଦେଇଛି। ଦେଖାଯାଉ କ'ଣ କେତେ ଗ୍ରୋ କରୁଛି। ଆଉ ଦେଖନ୍ତୁ, ଏଇଠି ଏତେ ବଡ଼ ଜାଗାଟା ନା, ତ ମୁଁ ଭାବିଲି କ'ଣ ନା ଏଥିରେ ଗୋଟେ ଛଚିନ୍ଦ୍ରା ଗଛ ଲଗେଇଦିଏ ମଞ୍ଜି। ମୁଁ ଏଠି 5ଟା ଛଚିନ୍ଦ୍ରା ମଞ୍ଜି ଲଗେଇଥିଲି, ତ ଗୋଟିଏ ହିଁ ଗଛ ଉଠିଛି ବାଡ଼ିରେ, କିନ୍ତୁ ବହୁତ ସାରା ଗଛ ଉଠିଛି ଛଚିନ୍ଦ୍ରା। ତା ପାଇଁ ଭାଡ଼ି ମଧ୍ୟ ହେଇଛି, ସେ ମାଡ଼ିଲାଣି। ମୁଁ ଆଉ କେବେ ଦେଖେଇବି। ଦେଖନ୍ତୁ ଛଚିନ୍ଦ୍ରା। ଆଉ ଏଠି ସବୁ ଲଙ୍କା ଲାଗିଛି। ଏଇ ଲଙ୍କା ଗୁଡ଼ାକ ଏତେ ଭଲସେ ହେଉନି, ବୋଧହୁଏ ଭଲ ଲଙ୍କା ନୁହେଁ। ଆଉ ଏଠି ଗୋଟେ ଲେମ୍ବୁ ଆଉ ପୋଇ ମଧ୍ୟ ମାଡ଼ିଛି ତାରି ଉପରକୁ। ସେଇଠି ଦେଖନ୍ତୁ ପୋଇ, ତାର ଗଛର ମୂଳଟା କେଉଁଠି? ଏଇଠି ତା ମୂଳଟା ବୋଧେ। ଆଉ ଦେଖନ୍ତୁ, ଏଇଠି କିଛି କଟିଙ୍ଗସ୍ ମୁଁ ଲଗେଇଥିଲି ଆମର ନାଗଚମ୍ପାର, ତ ଏଥିରେ ମଧ୍ୟ ଫୁଲ ଫୁଟିଲାଣି। କିଛିଟା ସେଲ୍ ହେଇଗଲାଣି, ଆଉ କିଛିଟା ଅଛି। ଆଉ ଏଇଠି ଦେଖନ୍ତୁ, ଇଏ ମଧ୍ୟ ବୋଗନବିଲିଆ କେତେ ଲମ୍ବା ହେଇଗଲାଣି ଗଛ। ମୁଁ ତାକୁ ରିପୋର୍ଟ ବି କରିଦେଇଛି, କିନ୍ତୁ ତାକୁ ମୁଁ ପ୍ରୁନ୍ କରିନି। ଯେହେତୁ ଫୁଲ ଏଥିରେ ଅଛି, ବହୁତ ସାରା ଫୁଲ ଫୁଟିଛି, ତ ସେଥିପାଇଁ ମୁଁ ଆଉ ତାକୁ ପ୍ରୁନ୍ କରିନି, କେବଳ ରିପୋର୍ଟ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ରାକ୍ଷୀ ଫ୍ଲାୱାର ମାଡ଼ୁଛି, କିନ୍ତୁ ଫୁଲ ଫୁଟିବାର ମୁଁ କେତେବେଳେ ବି ଦେଖିପାରୁନି। ଯେତେବେଳେ ଦେଖୁଛି ଫୁଲ ମଉଳି ଯାଇଥିବ, ନହେଲେ ମଞ୍ଜି ହେଇଯାଇଥିବ, ନହେଲେ କଢ଼ ଥିବ। ଫୁଲଟା ମୁଁ ଦେଖି ହିଁ ପାରୁନି। ତ ବନ୍ଧୁମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ।